ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ଆସିକି 6:30 ପରେ ହେଲାଣି। ମୁଁ ଘର ଟିକେ କ୍ଲିନିଂ କରିବି ବୋଲି ଭାବିଛି, କାହିଁକିନା ଆମେ କାଲି ପଳେଇବୁ, ସୋଲ୍ ପଳେଇବୁ, ମାନେ ଆମ ଘରକୁ, ଶାଶୁ ଘରକୁ। ତ ଏଠି ଏଇନା 2 ଦିନ ପାଇଁ ଆଉ କେହି ରହିବାର ନାହିଁ। ତ ଯଦି ମୁଁ ଘର କ୍ଲିନିଂ ନ କରିକି ଯାଉଛି, ଖାସ୍ କରିକି ଯାହା ସବୁ ଅଳିଆ ଆବର୍ଜନା ଅଛି ତାକୁ ନ ଫୋପାଡ଼ିକି ଯାଉଛି, ତାହେଲେ ସ୍ମେଲ୍ ହେବ ଘର। ତ ସେଥିପାଇଁ ଆଗ ଭାବୁଛି କ୍ଲିନ୍ କରିବି ବୋଲି। ତ ଜିଅନ୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଟିକେ ଲେଟ୍ ହେବ। ତ ସାଙ୍ଗମାନେ, କାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ମାନେ ସାଉଥ କୋରିଆରେ କେମିତି କ'ଣ ଫ୍ୟୁନେରାଲ୍ ହୁଏ, ତ ଶୁଦ୍ଧଘର କେମିତି କ'ଣ ଏପଟେ ହୁଏ, ତ ତାର ଭିଡ଼ିଓ ଯଦି କିଏ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ମୋର ଯାଇ ଦେଖିପାରିବେ। ସେଥିରେ କେତେ ଜଣଙ୍କର କ୍ୱେଶ୍ଚିନ୍ ଆସିଲା, ଇଭେନ୍ ଫାଷ୍ଟ କ୍ୱେଶ୍ଚିନ୍ ଆସିଲା କି ଦିଦି, ସେପଟେ ଭୂତକୁ ବିଲିଭ୍ କରନ୍ତି ନା ନାହିଁ, ମାନେ ସେଠି ଗୋଷ୍ଟ ଅଛି ନା ନାହିଁ, ଭୂତ ପ୍ରେତରେ ଏତେ ମାନେ ଏପଟ ସାଇଡ଼୍ ଲୋକ ବିଲିଭ୍ କରନ୍ତି ନା ନାହିଁ? ତ ସିମ୍ପଲି ଯଦି ମୁଁ କହୁଛି, ଆନ୍ସର୍ ହେଉଛି ନୋ। ଆପଣ ଯଦି କାହାକୁ ବି ଯାଇକି କହୁଛନ୍ତି ସ୍ପିରିଟ୍ କି ଭୂତ ଅଛି ଏଠି, ଘୋଷ୍ଟ ଦେଖିଲି ମୁଁ, ଇଏ କଲି, ସେ ଆପଣଙ୍କ ଉପରେ ବହେ ହସିବ, ଆଗ ବେଜିତି କରିଦେବ ଆପଣଙ୍କର। ତ ଏପଟେ କେହି ବି ସେମିତିକା ମାନେ ବିଲିଭ୍ କରନ୍ତିନି। ୱାନ୍ସ ଜଣେ ଡେଥ୍ କରିଗଲା ତ ସିଏ ଚାଲିଗଲା ଏ ପୃଥିବୀରୁ। ତ ସେମିତି ନାହିଁ କି ପ୍ରେତାତ୍ମା ଏମିତି ଏପଟେ କେହି ବିଲିଭ୍ ତ କରନ୍ତିନି। ଆଉ ସେକେଣ୍ଡ ଜିନିଷ ହେଉଛି, ଏମାନେ ଇମୋସନାଲି, ମେଣ୍ଟାଲି, ଫିଜିକାଲି ଏମାନେ ବହୁତ ହି ଷ୍ଟ୍ରଙ୍ଗ। ମାନେ ଆପଣ ଦେଖୁଥିବେ ଏତେ ପତଳା, କିନ୍ତୁ ସେମାନେ ଯେତିକି ବାଟ ଚାଲିବେ, ରନ୍ କରିବେ, ସେମାନେ ଯେଉଁ ଯେଉଁ କାମ ସବୁ ଷ୍ଟ୍ରଙ୍ଗଲି କରିଦେବେ ନା ଭାଇ, ଆମେ କରିପାରିବାନି। ମାନେ ସିରିୟସଲି କହୁଛି, ଯେଉଁମାନେ ଜାଣିଥିବେ କୋରିଆନ ଲୋକମାନଙ୍କୁ, ତ ସେମାନେ ନିହାତି କହିବେ। ଚାଇନିଜ୍ ଲୋକ ବି ସେମିତିକା ସବୁ, ଚାଇନିଜ୍, ଜାପାନିଜ୍ ଆଉ କୋରିଆନ ବହୁତ ହି ଷ୍ଟ୍ରଙ୍ଗ ସେମାନେ। ତ ମେଣ୍ଟାଲି ମୁଁ କ'ଣ ପାଇଁ କହିଲି ନା, ମାନେ ସପୋଜ ଆମର କିଏ ଜଣେ ଡେଥ୍ କରିଯାଉଛନ୍ତି, ତ ଅଫକୋର୍ସ ଆମେ କାନ୍ଦୁଛେ ଆମେ, କାହିଁକି ନା ଇମୋସନାଲି ଆମେ ଡ୍ୟାମେଜ୍ ସବୁବେଳେ। ଆମେ ଏତେ ଇମୋସନାଲଟାକୁ ଆମେ ମାନେ କଣ୍ଟ୍ରୋଲ କରିପାରୁନି, କିନ୍ତୁ ଏମାନେ କଣ୍ଟ୍ରୋଲ କରିଦିଅନ୍ତି। ତାଙ୍କ ପାଖରେ ଏତେ ପାୱାର। ସମସ୍ତେ କୁହନ୍ତି କି ତାଙ୍କ ଭିତରେ ଇମୋସନ୍ ନାହିଁ, କିଛି ନାହିଁ, ସେମାନେ ରିଲେସନ୍ ବୁଝନ୍ତିନି। ତ ଆକ୍ଚୁଆଲି ଏଇଟା ନୁହଁ, ମାନେ ଏମାନେ ବୁଝନ୍ତି, ମାନେ ସବୁ ଜିନିଷ ଏମାନେ ଜାଣିଛନ୍ତି ଠିକ୍, କିନ୍ତୁ ପ୍ରପରଲି ଏମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତି। ତ ସେଇଟା ହେଉଛି ମେନ୍ ଖାସିୟତ କୋରିଆନ ଲୋକମାନଙ୍କ ପାଖରେ ମୁଁ ଦେଖିଲି। ଆମେ ରିଆଲିଟିଟାକୁ ଆକ୍ସେପ୍ଟ କରିପାରୁନି, ମାନେ ଆମକୁ ବହୁତ ଟାଇମ୍ ଲାଗିଯାଉଛି। ଯଦି ମାନେ କେହି ବି ଆମର ପ୍ରିୟଜନ ଚାଲି ଯାଉଛନ୍ତି, ତ ସେ ଆମେ ଜାଣିଛେ ଯିଏ ମଲା ସିଏ ଗଲା, କିନ୍ତୁ ଆସିବନି। ଫିର୍ ବି ଆମେ ନିଜ ଇମୋସନଟାକୁ କଣ୍ଟ୍ରୋଲ କରିପାରୁନେ ସେଇ ସିଚୁଏସନରେ। ତ ଏପଟେ କ'ଣ ହୁଏ ନା, ଏମାନେ ଆକ୍ସେପ୍ଟ କରନ୍ତି କି ହଁ, ସିଚୁଏସନ୍ ଏମିତିକା ହେଲା, ସିଏ ଡେଥ୍ କରିଗଲା, ମାନେ ସେ ଆଉ କେବେ ଫେରିବନି। ତ ସେଇ ଜିନିଷଟାକୁ ଏମାନେ ମେଣ୍ଟାଲି ପୁରା ଆକ୍ସେପ୍ଟ କରିକି ତାପରେ ଚାଲନ୍ତି। ତ ଏଇସବୁ ଜିନିଷ ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ। ତାପରେ ଏପଟ ସାଇଡ଼୍ ଆସିଲା ପରେ ମୁଁ ଆକ୍ସେପ୍ଟ ବି କରିବା ଷ୍ଟାର୍ଟ କଲି। ତ ସବୁ ଜିନିଷକୁ ଆମେ ଜଜ୍ କରିପାରିବାନି। ବହୁତ ସାରା ଜିନିଷ ଅଛି। ଆପଣ ଏବେ ଓଡ଼ିଶାରେ ଅଛନ୍ତି କି ଇଣ୍ଡିଆରେ ଅଛନ୍ତି, ତ ଆପଣ ଯେତେବେଳେ ବାହାର କଣ୍ଟ୍ରିକୁ ଯିବେ, ସେତେବେଳେ ବହୁତ ସାରା ଲୋକଙ୍କ ସହିତ ମିଶିବେ, ତାଙ୍କ ମେଣ୍ଟାଲିଟି ଆପଣ ଜାଣିବେ, ସେଠାକାର ସିଚୁଏସନ୍ ଜାଣିବେ, ଆପଣଙ୍କ ମେଣ୍ଟାଲିଟି ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଆମେ ଏଇନା ଓଡ଼ିଶାରେ ଅଛି, ଆମେ ଆକର୍ଡ଼ିଂ ଟୁ ଓଡ଼ିଶା ଆମେ ସମସ୍ତଙ୍କୁ ଜଜ୍ କରିନେବା କି ତାଙ୍କ ଭିତରେ ଇମୋସନ୍ ନାହିଁ, ସେମାନେ କିଛି ବୁଝନ୍ତିନି, ରିଲେସନ୍ ବୁଝନ୍ତିନି। ଆକ୍ଚୁଆଲି ସେଟା ନୁହଁ। ସବୁ ଜିନିଷ ସେମାନେ ବୁଝନ୍ତି, ବଟ୍ ମାନେ ଗୋଟେ ଫ୍ୟାକ୍ଟ ହେଉଛି ସେମାନେ ରିଆଲିଟିକୁ ସବୁବେଳେ ଆକ୍ସେପ୍ଟ କରନ୍ତି। ଆଉ ଭୂତ ପ୍ରେତ ଏସବୁ କିଛି ଏପଟେ ନାହିଁ। ଆପଣ ରାତି 3ଟାରେ ଯାଆନ୍ତୁ, 1ଟାରେ ଯାଆନ୍ତୁ, 2ଟାରେ ଯାଆନ୍ତୁ, ଯେତେବେଳେ ଯାଉଛନ୍ତି ଯାଆନ୍ତୁ, କିଛି ବି ଅସୁବିଧା ହେବନି। ମାନେ ଏଇସବୁ ପାଇଁ ମୁଁ ଜିଅନ୍କୁ ମାନେ ଟେଷ୍ଟ କରିବି ବୋଲି ମୁଁ ତାଙ୍କୁ ପଚାରିଲି କି ତୁମେ ତୁମ ଜେଜେମାଙ୍କ ସହିତ କେମିତି କ'ଣ ଟାଇମ୍ ସ୍ପେଣ୍ଡ କର? ତ ମୁଁ ତାଙ୍କୁ ଆକ୍ଚୁଆଲି ଚାହୁଁଥିଲି କି କେମିତି କ'ଣ ସେ ରିଆକ୍ଟ କରୁଛନ୍ତି, କ'ଣ ତାଙ୍କ ମୁଣ୍ଡରେ ଅଛି। ତ ମୁଁ ତାଙ୍କୁ ଫାଷ୍ଟ ପଚାରିଲି। ସିଏ ସେଠୁ ମୋତେ କହିଲେ କି ହଁ, ଆମେ ଗାଁକୁ ଯାଉ ଛୋଟବେଳେ, ସିଏ ଆମର ବହୁତ କେୟାର ନିଏ, ଖାଇବା ପିଇବା ଗାଧୋଇବା ସବୁ ଯେମିତିକା ନର୍ମାଲ ଗୋଟେ ଗ୍ରାଣ୍ଡ ଚାଇଲ୍ଡର ଯେମିତିକା ସମସ୍ତେ କରନ୍ତି, ସିଏ ବି ସେମିତିକା ତାଙ୍କୁ ଟ୍ରିଟ୍ କରୁଥିଲେ। ତାପରେ ସେଠୁ ଜେଜେମା ଆସ୍ତେ ଆସ୍ତେ ବୁଢ଼ା ହେଇ ମାନେ ବୁଢ଼ୀ ହେଇଗଲେ। ତାଙ୍କୁ 102 ବର୍ଷରେ, ମୋ ଜେଜେମା ଶାଶୁ ଯିଏ, ସେ 102 ବର୍ଷରେ ତାଙ୍କର ଡେଥ୍ ହେଇଛି। ତାପରେ ମୁଁ ସେଠି ତାଙ୍କୁ ପଚାରିଲି ଜିଅନ୍କୁ କି ଯେତେବେଳେ ସେ ଡେଥ୍ ହେଇଗଲେ ତୁମେ କାନ୍ଦିଲନି? ଜିଅନ୍ କହିଲେ, ନାଇଁ, ମୁଁ କାନ୍ଦିଲିନି। ମୁଁ କହିଲି, କେମିତିକା ପିଲା ଭାଇ ଗୋଟେ, ତମ ଜେଜେମା ଚାଲିଗଲେ, ସେ ତୁମର ଏତେ କରିଥିଲେ, ତମକୁ କାନ୍ଦ ଲାଗିଲାନି ନା? ଜିଅନ୍ କହିଲେ, ମୁଁ ଜାଣିଛି ସେ ଗୋଟେ ଦିନ ମାନେ ଚାଲିଯିବ ବୋଲି, ତ ସେଇ ଜିନିଷଟାକୁ, ସେଟା ରିଆଲିଟିଟାକୁ ମୁଁ ଆକ୍ସେପ୍ଟ କରିଛି, କାନ୍ଦିବି କ'ଣ ପାଇଁ? ତାପରେ ଯେତେବେଳେ ସିଏ ମୋତେ କହିଲେ, ଯେତେବେଳେ ସେ 90 ବର୍ଷର ଥିଲା, ତ ସେତେବେଳେ ଟାଇମ୍ରେ ମୁଁ ଭାବୁଥିଲି କି ଗୋଟେ ଦିନ ମୋ ଜେଜେମା ଚାଲିଯିବ ବୋଲି। ମାନେ ସେ ଯେତେବେଳେ ଜେଜେମାଙ୍କୁ 90 ଏଜ୍ ହେଇଥିଲା, ତ ସେ ଟାଇମ୍ରୁ ସିଏ ଭାବି ଭାବି ମାନେ ତାଙ୍କ ମେଣ୍ଟାଲିଟି ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି। ତାପରେ ଯେତେବେଳେ ସିଏ 102 ବର୍ଷରେ ଯେତେବେଳେ ସେ ଚାଲିଗଲେ, ମୁଁ ତାଙ୍କୁ ପଚାରିଲି, ସେ ସିଚୁଏସନ୍ରେ ତୁମେ କେଉଁଠି ଥିଲ, କ'ଣ? ସେ କହିଲେ, ମୁଁ ଅଫିସରେ ଥିଲି, ମୋତେ କଲ୍ ଆସିଲା, ମୁଁ ସଡନ୍ଲି ମାନେ ଫ୍ୟୁନେରାଲ୍ ହଲ୍କୁ ଗଲି। ତ ସେଠି ଯେମିତିକା ନର୍ମାଲି ଯେମିତି ସବୁ ହ୍ୟାଣ୍ଡେଲ୍ କରିବା କଥା, ସେମିତିକା ବାବାଙ୍କର ମୋର କଲୁ। ଯେହେତୁ ବାବାଙ୍କର ମା, ସେ ସେଥିପାଇଁ ଟିକେ କାନ୍ଦିଲେ। ଆଉ ମୋର ଜେଜେମା, ମୁଁ କାନ୍ଦିଲିନି, କିନ୍ତୁ ମୋ ମନ ଦୁଃଖ ଥିଲା।
ଆଉ ମୁଁ କିନ୍ତୁ ତାକୁ ଦେଖିକି ଡରୁଥିଲି କି ସେ ପୁରା ମଲା ବେଳକୁ ଗୋଟେ ଜୋମ୍ବି ଭଳିଆ ଦେଖାଉଥିଲା। ମାନେ ତମେ ବିଶ୍ୱାସ କରିବେନି, ମୁଁ ଶୁଣିକି ଯେତେବେଳେ ମୁଁ ଫାଷ୍ଟ ତାଙ୍କଠାରୁ ଶୁଣୁଥିଲି ଛୋଟବେଳେ ଜେଜେମା ଏମିତିକା ତାଙ୍କୁ ଟ୍ରିଟ୍ କରୁଥିଲେ କି କ'ଣ, ମୁଁ ପୁରା ଇମୋସନାଲ୍ ହେଇ ହେଇ ଆସୁଥିଲି। ଯେତେବେଳେ ସେ ଲାଷ୍ଟକୁ ମୋତେ ଏମିତି କହିଲେ କି ସେ ଗୋଟେ ଜୋମ୍ବି ଭଳିଆ ଦେଖାଉଥିଲା, ମୁଁ ଜାଣିଛି ଏଇଟା ରିଆଲିଟି, ସେ ତ ଗୋଟେ ଦିନ ମାନେ ଚାଲିଯିବ, ଇଏ କରିବ, ମାନେ ତାପରେ ମୋ ମାଇଣ୍ଡ ସଡନଲି ପୁରା ଟର୍ନ କଲା, ମାନେ ଚେଞ୍ଜ ହେଇଗଲା। ତ ସେଇଟା ହେଉଛି ଏପଟ ସାଇଡ଼୍ ଲୋକଙ୍କର ମେଣ୍ଟାଲିଟି। ତ ହୋପ୍ ଆପଣମାନେ ବୁଝିପାରୁଥିବେ, କେହି ବି ଜଜ୍ କରନ୍ତୁନି। ଆମର ଯେମିତିକା ଓଡ଼ିଶାରେ କି ଇଣ୍ଡିଆରେ ଆମେ ଯେମିତିକା ଇମୋସନାଲି ସବୁ ଜିନିଷକୁ ଭାବି ଚିନ୍ତିକି ସବୁ କରୁ, ତ ଅଫକୋର୍ସ ମୁଁ ବି ସେଇଠୁ ଆସୁଛି, ତ ମୁଁ ସବୁ ଜିନିଷରେ ବହୁତ ଇମୋସନାଲ ହେଇଯାଏ। କିନ୍ତୁ ଜିଓନ୍ ସେମିତିକା ନୁହଁ, ସେ ବହୁତ ହି ଷ୍ଟ୍ରଙ୍ଗ। ତ ଜିଓନ୍ କ'ଣ, ଏପଟ ସାଇଡ଼୍ ଲୋକ ବହୁତ ହି ଷ୍ଟ୍ରଙ୍ଗ ଏସବୁ ଜିନିଷରେ।
Hello everyone, ନମସ୍କାର, ଜୟ ଜଗନ୍ନାଥ।
ଭୋକ ଲାଗିଲାଣି?
야, ଭୋକ ଲାଗିଲାଣି।
ହୁଁ, 알았어. Need only 10 minutes and then finish. ଜିଓନ୍ ପୁରା ଟାୟାର୍ଡ ହେଇକି ଆସିଛନ୍ତି, ତାଙ୍କ ମୁହଁ ହାତ ପୁରା ଶୁଖି ଯାଇଛି। ପିଲାଟାକୁ ବହୁତ ବହୁତ ଭୋକ, ବହୁତ ଭୋକ। ହୁଁ, ଆଇଗୋ ମାଇ ହବ ଖାଜା, go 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 take shower.
알았어.
ଖା। ଜିଓନଙ୍କର ଆକ୍ଚୁଆଲି ମୁଁ ଖାଇବା ବନଉଛି, ମାନେ ସେ ଆଜି ଟିକେ ଜଲ୍ଦି ପଳେଇ ଆସିଲେ, ମୋର ବନେଇବାଟା ସରିନି, ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ତାପରେ ତାଙ୍କୁ ଖାଇବା ଦେଇଦେବା। ଆଉ ତାଙ୍କର ଆଜି ଚିଗେ ବନା ହେଉଛି, କିମଚି ଚିଗେ। ତ ଏଇଟା ଫୁଟା ଚାଲିଛି, ଏଥିରେ ଟୋଫୁଟା ଖାଲି ଆଡ଼୍ କରିବି।
계란 없네, 프라이드가 없어?
ହଁ, 계란 없어।
어, 쇼핑.
ଏଠି କିମଚିଟା ମୁଁ ଏଇନା କାଟିଥିଲି ଯୋଉ ଦାଗ ହେଇଯାଇଛି ପୁରା। ହଁ, କ'ଣ କ'ଣ, କାହିଁକି ସେମିତିକା? ହଁ, ନାଇଁ, କ'ଣ?
ମୁଁ ତୁମକୁ ଭଲ ପାଏ।
ଆଁ?
ମୁଁ ତୁମକୁ ଭଲ ପାଏ।
ଆଇଗୋ, ଏନର୍ଜି 없어?
어?
ଏନର୍ଜି 없어? 배고파서 에너지 없어?
ତୁମେ କେମିତି? ମୁଁ ତୁମକୁ ଭଲ ପାଏ।
ହୁଁ, ମୁଁ ବି ତୁମକୁ ଭଲ ପାଏ। ତ ମୋର ଇଣ୍ଡିଆନ୍ ଯୁଗାଡ଼, ମାନେ ମୁଁ କେବେ ବି ଏଇ ଯୋଉ ଡବା ଗୁଡ଼ାକ ଜମା ଫୋପାଡ଼େନି, ମାନେ ଆକୁ ରଖିଦିଏ କିଛି, ମାନେ କଣ୍ଟେନର ଭଳିଆ ତ ସବୁ କାମ ଦିଏ। କଣ୍ଟେନର ଭଳିଆ କ'ଣ, କଣ୍ଟେନର ତ ଆଉ କ'ଣ। ଏଇଟା ଦହି ଆସେ ଏଥିରେ, ପ୍ଲେନ୍ ଦହି ଗୁଡ଼ାକ ମୁଁ ସବୁବେଳେ ଆଣିଲେ ମୁଁ ୟା ଭିତରେ ବାଦାମ ଭଜା ରଖିଛି। ଏଇଟା ଏତେ ଥିଲା, ମୁଁ ଖାଇ ଖାଇ ତାକୁ ଏଇନା ଏତିକି ଆଉ ପଡ଼ିଛି, ଆକୁ ଶେଷ କରିଦେବି ଯିବା ପୂର୍ବରୁ, ନହେଲେ ଜିଓନ୍ ଖାଆନ୍ତିନି, ସେ ସେମିତିକା ପଡ଼ି ପଡ଼ି ଲାଷ୍ଟକୁ ଫୋପଡ଼ା ହେବ। ତ ଯୁଆଡ଼େ ବି ଯାଉ, କିନ୍ତୁ ଇଣ୍ଡିଆନ୍ ମାଇଣ୍ଡ ସବୁବେଳେ ରଖିକି ଥାଉ। ଜିଓନ୍ ସବୁବେଳେ ଅଫିସରୁ ଆସିଲା ବେଳକୁ ଯାହାହେଲେ ବି ଗୋଟେ ଛୋଟିଆ ହଉ ବଡ଼ ହଉ ନେଇକି ଆସିଥିବେ ଡ୍ରିଙ୍କସ୍ ମୋ ପାଇଁ। ମୁଁ ଏଇଟାକୁ ଫ୍ରିଜରେ ରଖିଦେବି ନା, ସେଟା ଥଣ୍ଡା ହେଇନି। ଏଠି, ଆରେ ଏଠି ଆଉ ଗୋଟେ ସେ ପୂର୍ବରୁ ଆଣିଥିଲେ, ମୋର ଆଉ ମନେ ନାହିଁ ଏଇଟା ପିଇବା ପାଇଁକି, ତ ଏଇଟା ପାଇଁ ଚଳୁ କରିଦେବା ଏବେ। ମୋତେ ବହୁତ ଭଲ ଲାଗେ ଏମିତିକା ଛୋଟିଆ ଛୋଟିଆ ସବୁ, ମାନେ କ୍ୟୁଟ୍ କ୍ୟୁଟ୍ ବାଲା ସବୁ ଡ୍ରିଙ୍କସ୍ ନେଇକି ଆସିଥିବେ। ମୁଁ ଯେତିକି ନ ପିଇବି ତାକୁ ଆଗ ରଖିଦେଇଥିବି ସେମିତିକା ସାଇତିକି। ତାଙ୍କର କିମଚି ଚିଗେ ଏଠି ରେଡ଼ି। ମୁଁ ଖାଲି ଏଥିରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବି ଉପରୁ। ବେଶୀ ନାହିଁ, ସେତିକି ହେଇଯିବ। କିମଚି ଚିଗେରେ ପ୍ରାୟ ସ୍ପ୍ରିଙ୍ଗ ଅନିଅନ୍ ପକେଇଲେ ଚଳିବ, ନ ପକେଇଲେ ଚଳିବ, କିନ୍ତୁ ତାଙ୍କୁ ବହୁତ ପସନ୍ଦ, ଜିଓନକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଯେତେବେଳେ ବି ବନାଏ ପକେଇଦିଏ। ଚାଲ, ଏଇଟା କଭର୍ ଥାଉ, ସେ ଆସନ୍ତୁ, ତାଙ୍କୁ ଦେବା ଆଉ ଖାଇବାକୁ। ଜିଓନ ସେଠି ରଡ଼ି ଛାଡ଼ିକି ମୁଣ୍ଡ ଖରାପ କରିସାରିଲେଣି। ତାଙ୍କ ରାଇସ୍ଟା ରେଡ଼ି ହେଇଯାଇଛି। ହଁ, ରାଇସ୍ ରେଡ଼ି। ଜିଓନ ତାଙ୍କର ତଳ ମୁହାଁ ହେଇକି ଖାଇ ଚାଲିଛନ୍ତି, ତାଙ୍କୁ ଆଉ କିଛି ଦେଖାଉନି। ଚିକେନଟା ଏଠି ଏୟାର ଫ୍ରାୟରରେ ବସିଛି, ଆଉ 3 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଆଉ ଫିନିଶ୍ ମୋର। କ'ଣ?
I know you don't love me.
I don't love you. Why? ସବୁ ତ ଖାଲି ଜାଣିଦେଲ ଆଉ। ଖାଇସାର, ଖାଇସାର, ତାପରେ କଥାବାର୍ତ୍ତା। ଆଉ ଜିଓନଙ୍କର ଯେଉଁ ଇମୋସନାଲ ଡ୍ରାମା, ଭଗବାନ! ସେ ଗୋଟେ ଇୟରବଡ଼ଟେ ସେଠୁ କିଣିଲେ, ମୋତେ କହିଲେ ଏଇଟା ହେଉଛି 10,000 ୱନ୍, ମାନେ 600 ଟଙ୍କା। ମୋ ପାଖରେ ଜମା ପଇସା ନାହିଁ, ମୋତେ ପଇସା ଦେଇ ଯଦି କେଉଁଠି ମିଳିଯାଆନ୍ତା ତାହେଲେ ମୁଁ କିଣନ୍ତି। ମୁଁ ସେଠି କହିଲି ହଉ ମୁଁ ଦେବି ଆଉ ଦେବି। ମୁଁ ଦେବେ କହିବା ପୂର୍ବରୁ ସେ ତାଙ୍କର କିଣି ସାରିଲେଣି, ଖାଲି ଝଡ଼େଇବାଟା ମୋଠୁ ବାକି ଥିଲା ଆଉ। ହଁ, ଯଦି ବୁଝିପାରନ୍ତି ନା କେତେ ପଲଟିକି ଜବାବ ଦିଅନ୍ତି। ୟୋବୋ, I send.
뭐가?
뭐가? You asking me and now you pretend to be like you don't know anything.
와, 이거 사고 싶어.
How much do you know or not? I have to sell one kidney. ଭାଇ, ସେ ସ୍ପିକର 3.5 ଲକ୍ଷ ନା 4 ଲକ୍ଷ ପାଖାପାଖି। ସବୁବେଳେ ମୁଁ ଯେତେବେଳେ ବସିଥିବି ତାଙ୍କ ସାଇଡ଼୍ରେ, ଖାଲି ଏମିତିକା ଓପନ୍ କରିକି ମୋତେ ଟିକେ ଦେଖେଇ ହେବେ ଆଗ, ତାପରେ ପୁଣି ବ୍ୟାକ୍ କରିଦେବେ। What you want to show? ହଁ।
아니야. This is my dream.
This is your dream. One day you will buy. Don't worry. What?
1,000원.
What?
1,000원.
1,000원.
어.
ମାନେ ସେ ଯେଉଁ ଇୟରବଡ୍ସଟା ଥିଲା ହେଉଛି କେତେ ଟଙ୍କା? 11,000 ୱନ୍ ଥିଲା। ମୁଁ ତାଙ୍କୁ 10,000 ଦେଇଛି।
Give me 1,000원.
ଆଉ 1000 ଟଙ୍କା। ସେଇଥିପାଇଁ ସେ ମାନେ ସେଠୁ କମ୍ପ୍ୟୁଟର ଖେଳି ଖେଳି ଆସିକି 2 ଘଣ୍ଟା ହେଇଗଲାଣି, ଏଠି ଶୋଇଲେଣି, ତଥାପି ତାଙ୍କ ମୁଣ୍ଡରେ ଅଛି କି ମୋତେ ତୁ 1000 ୱନ୍ ଦେଇନୁ। 1000 ମାନେ 60 ଟଙ୍କା। ଭାଇ, ହଉ ଦେବି ଆଉ। I will give you cash
응.
Tomorrow morning.
응.
Now just sleep.
Good night, ସୁଭରାତ୍ରି.